ଆଜି ମୋଦୀଙ୍କର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ପୁଣି ଥରେ ନିଜ ଚେୟାରରେ ବସିବାର ପ୍ରଥମ ଦିନ। ମୋଦୀ ତୃତୀୟ ପାଳି ସରକାର ଶପଥ ଗ୍ରହଣ ପରେ ଆଜି ବସିବ ତାଙ୍କର ପ୍ରଥମ କ୍ୟାବିନେଟ୍। ଆଉ ଗତକାଲି ଶପଥ ନେବା ପରେ ଆଜି ପିଏମ୍ଓରେ ଯାଇ ପହଞ୍ଚି ଯାଇଛନ୍ତି ନରେନ୍ଦ୍ର ମୋଦୀ। କିଛି ସମୟ ପୂର୍ବରୁ ସାଉଥ ବ୍ଲକରେ ଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ନରେନ୍ଦ୍ର ମୋଦୀ ନିଜର କାମ ଆରମ୍ଭ କରିଛନ୍ତି। ସେଠାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ସମସ୍ତ କର୍ମକର୍ତ୍ତା। ସମସ୍ତେ କରତାଳି ଏବଂ ନମନ ହୋଇ ମୋଦୀଙ୍କୁ ସ୍ୱାଗତ କରିଛନ୍ତି। ନିଜ ପ୍ରଧାନମନ୍ତ୍ରୀ ଚୌକିରେ ବସି ସେ ପ୍ରଥମେ କୃଷକଙ୍କ ଉନ୍ନତି ସମ୍ବନ୍ଧିତ ଫାଇଲରେ ଦସ୍ତଖତ କରିଛନ୍ତି। ପିଏମ୍ କିଷାନ ନିଧି ଯୋଜନାର 17ତମ କିସ୍ତି ପାଇଁ ଦସ୍ତଖତ କରି ମୋଦୀ କହିଛନ୍ତି ଯେ ମୋର ପ୍ରଥମ ଦିନର ପ୍ରଥମ ଫାଇଲ ରହିଥିଲା ପିଏମ୍ କିଷାନ ନିଧି ଯୋଜନା। ତେବେ ତାଙ୍କ ତୃତୀୟ ପାଳି ପ୍ରଧାନମନ୍ତ୍ରୀ ହେବା ପରର ଏହା ହେଉଛି ପ୍ରଥମ କାମ। 2014, 2019 ପରେ ତୃତୀୟ ଥର ପାଇଁ 2024ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦୀ। 2024ରେ ସହଯୋଗୀଙ୍କୁ ନେଇ ସେ ସରକାର ଗଠନ କରିଛନ୍ତି। ମୋଦୀଙ୍କ ଅଧ୍ୟକ୍ଷତାରେ ତୃତୀୟ ପାଳି ସରକାରର ପ୍ରଥମ କ୍ୟାବିନେଟ୍ ବୈଠକ ଆଜି ବସିପାରେ, ଯେଉଁଥିରେ କି 100 ଦିନର କାର୍ଯ୍ୟ ଖସଡ଼ା ଉପରେ ଆଲୋଚନା କରାଯିବାର ସମ୍ଭାବନା ରହିଛି।